ଐକାର ଦେଖ, ପାଠ 18, ଐକାର ଦେଖ କଣ? କରେ ଐକାର କଇ, ଖରେ ଐକାର ଖଇ, ଗରେ ଐକାର ଗଇ, ଘରେ ଐକାର ଘଇ, ଚରେ ଐକାର ଚଇ, ଛରେ ଐକାର ଛଇ, ଜରେ ଐକାର ଜଇ, ଝରେ ଐକାର ଝଇ, ଟରେ ଐକାର ଟଇ, ଠରେ ଐକାର ଠଇ, ଡରେ ଐକାର ଡଇ, ଢରେ ଐକାର ଢଇ, ଣରେ ଐକାର ଣଇ। ଏଟା କଣ? ମୁଦେଣ। ମୁଦେଣରେ ଐକାର ନଇ, ତରେ ଐକାର ତଇ, ଥରେ ଐକାର ଥଇ, ଦର ଐକାର ଦଇ, ଧରେ ଐକାର ଧଇ, ନରେ ଐକାର ନଇ, ପର ଐକାର ପଇ, ଫର ଐକାର ଫଇ, ବର ଐକାର ବଇ, ଭର ଐକାର ଭଇ, ମର ଐକାର ମଇ, ଜର ଐକାର ଜଇ, ଡର ଐକାର ରଇ, ଳରେ ଐକାର ଳଇ, ବର ଐକାର ବଇ, ତାଲବେଶର ଐକାର ସଇ, ମୁଦନେଶ୍ୱର ଐକାର ସଇ, ଦନ୍ତେଶ୍ୱର ଐକାର ସଇ, ହରେ ଐକାର ହଇ, କ୍ଷର ଐକାର ଖେଇ, ୟର ଐକାର ୟଇ, ଲର ଐକାର ଲଇ। ତାପରେ ଦେଖ, ଦଇ, ଦର ଐକାର ଦଇ, ବ, ଦୈବ। ସର ଐକାର ସଇ, ବ, ଶୈବ। କର ଐକାର କଇ, ଳା ସ, କୈଳାସ। ବର ଐକାର ବଇ, ଠ କ, ବୈଠକ। ତାପରେ ଦେଖ, ଦଇ, ଦର ଐକାର ଦଇ, ବ, ବର ଆକାର ବା, ନରେ ଦୀର୍ଘ ଇ, ଦୈବ ବାଣୀ। ବର ଐକାର ବଇ, ତ ର ଣରେ ଦୀର୍ଘ ଇ, ବୈତରଣୀ। ତାପରେ ଏପଟେ ଦେଖ, ବର ଐକାର ବଇ, ସ, ବୈସ। ନର ଐକାର ନଈ, ତାଲବେଶ, ନୈଶ। ଗର ଐକାର ଗଇ, ର ହସେଇ ରି, କ, ଗୈରିକ। ତର ଐକାର ତଇ, ଳ ହସେଇ ଳି, କ, ତୈଳିକ। ତାପରେ ଦେଖ, ସଇ, ସର ଐକାର ସଇ, ବ, ଳ ହସେଇ ଳି, ନରେ ଦୀର୍ଘ ନି, ଶୈବଳିନୀ। ହର ଐକାର ହଇ, ମ, ବ, ତରେ ଦୀର୍ଘ ତି, ହେମବତୀ। ତାପରେ ଦେଖ ଏଠି, ସର ଐକାର ପର ଐକାର ପଇ, ଠ, ପୈଠ। ବର ଐକାର ବଇ, ଧ, ବୈଧ। ନର ଐକାର ନଈ, ତର ହସେଇ ତି, କ, ନୈତିକ। ଦର ଐକାର ଦଇ।
ନରସେନୀ କ ଦୈନିକ। ସର ଐକାର ସଇ ଳ ଶୈଳ। ତର ଐକାର ତଇ ଳ ତୈଳ। ସର ସଇ ତାଲବେଶ ବ ସସୈବ। ସସୈବ ମାନେ କ'ଣ? ଛୋଟ ପିଲା। ଭର ଐକାର ଭଇ ର ବ ଭୈରବ। ଜର ଐକାର ଜଇ ନ ଜୈନ। ଜୈନ ଅଛି ଆମ ଧର୍ମ ହେଲା, ଜୈନ ଗୋଟେ ଧର୍ମ ଅଛି। ଦର ଐକାର ଦଇ ନ ଦୈନ। ଦୈନ ମାନେ କ'ଣ? ସବୁଦିନ, ପ୍ରତିଦିନ। ମର ଐକାର ମଇ ଦା ନ ମଇଦାନ। ବର ଐକାର ବଇ ସା ଖ ବୈଶାଖ। ବୈଶାଖ କ'ଣ? ଗ୍ରୀଷ୍ମ ଋତୁ, ଋତୁ କହନ୍ତି ବୈଶାଖ ହେଲା। ହଁ, ତାପରେ ଦେଖ, ବଇ ର ଭଇ କ୍ଷ କ୍ଷ ବୈକ୍ଷ। ତାପରେ ଦେଖ, ବର ଐକାର ବଇ ନ ତେୟ। ତାପରେ ଦେଖ, ତଇ ଳ ଖଣି। ତୈଳ ଖଣି। ଆମର କେତେ ଖଣି ଅଛି? ଲୁହା ଖଣି ଅଛି, ସୁନା ଖଣି ଅଛି, ତୈଳ ଖଣି। ଖଣି କ'ଣ? ଗୋଟେ ବଡ଼ ବଡ଼ ଏରିଆରୁ ସବୁ ଖୋଳିଲେ ସବୁ ମିଳିବ। ସୁନା ଖଣି ଖୋଳିଲେ ବଡ଼ ସୁନା ଖୋଳିବ। କୋଇଲା ଖଣିର କ'ଣ? କୋଇଲା ମିଳେ ହେଲା। ସେମିତି ତୈଳ ଖଣିରୁ କ'ଣ? ତୈଳ ମିଳେ। ହଁ। ତାପରେ ଦେଖ, ଶୈଳବାଳା। ନୈନିତାଲ। ହଁ, ଉପରେ ଦେଖ ପିଲେ, କ'ଣ ଅଛି? ସୈନିକ। ସୈନିକ କିଏ? ଆମ ଦେଶକୁ ରକ୍ଷା କରନ୍ତି ଯିଏ ହେଲା ସୈନିକ, ପୋଲିସ। ଦେଖ, ଶୈଳ। ଶୈଳ ମାନେ କ'ଣ? ପାହାଡ଼, ପର୍ବତ ହେଲା। ତୈଳ। ତୈଳ କ'ଣ? ତେଲ, ତେଲ। ଏଇଠି ଦେଖ ତଳଟା। ହଁ, ଦେଖ, ଶୈଳ ନିବାସ। ବୀର ସୈନିକ। ବୈଶାଖର ଟାଣ ଖରା। ତପତ ହୁଅଇ ଧରା। କ'ଣ? ବୈଶାଖର ଟାଣ ଖରା। କ'ଣ? ଖରା ଦିନରେ କ'ଣ ଟାଣ ଖରା। ତପତ ମାନେ କ'ଣ? ତାତିଯାଏ। ଧରା ମାନେ ପୃଥିବୀ, ଆମ ପୃଥିବୀ ତାତିଯାଏ। ବୈଶାଖର ଟାଣ ଖରାରେ ଆମ ପୃଥିବୀ କ'ଣ ହେଇଯାଏ? ତାତିକି ନିଆଁ ହେଇଯାଏ। ଆମକୁ ବି ବହୁତ ସାରା କ'ଣ ହୁଏ? ଗରମ ଲାଗେ, ନୁହେଁ? ତାପରେ ତାର କୋଶ୍ଚିନ୍ ଆନ୍ସର କରିବା। ପାଠ 18ର କୋଶ୍ଚିନ୍ ଆନ୍ସର କରି ଦେଖ, ଏଠି ଐକାର ଲଗେଇ ଠିକ୍ ଶବ୍ଦ ଗଠନ କରିବ। 1 ନମ୍ବର ଅଛି ସବାଳ ଅଛି, ଆମେ ତାକୁ ଐକାର ଲଗେଇଲେ କ'ଣ ହବ? ଶୈବାଳ। କ'ଣ ହବ? ବୈଶାଖ ଅଛି, ତାକୁ ଆମେ ଐକାର ଲଗେଇବା, କ'ଣ ହବ? ବୈଶାଖ। ବଠକ ଅଛି, ତାକୁ ଆମେ ଐକାର ଲଗେଇବା, କ'ଣ ହବ? ବୈଠକ। ତାପରେ ଦେଖ, କଳାସ ଅଛି, ତାକୁ ଐକାର ଲଗେଇଲେ କ'ଣ ହବ? କୈଳାସ। କୈ ସ। ବତରଣୀ ଅଛି, ତାକୁ ଐକାର ଲଗେଇଲେ କ'ଣ ହବ? ବୈତରଣୀ। ତାପରେ ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବା। ଦେଖ, ତୈଳ। ବୈର। ନୈଷ। ଶୈବ। ଏଇ ଯୋଉ ବକ୍ସ ଗୁଡ଼ା ଅଛି, ସେ ବକ୍ସରେ ଏଇ ଅକ୍ଷର ଯୋଡ଼ିକି ଲେଖିବ ହେଲା।
ତାପରେ 3 ନମ୍ବର ଦେଖ, ଅସଜଡ଼ା ଅକ୍ଷରକୁ ସଜାଡ଼ି ଲେଖିବ। ଅସଜଡ଼ା ହେଇକି ଦେଇଛି କ ବୈ ଠ, କ'ଣ ହବ? ବୈଠକ। ସେମିତି ଦେଇଛି ଏଠି ବୈଗିରା, ତାକୁ ସଜାଡ଼ିକି ଲେଖିଲେ କ'ଣ ହବ? ବୈରାଗୀ। କ'ଣ ହବ? ବୈରାଗୀ, ବୈରାଗୀ। ସେମିତି କ ନି ସଇ ଅଛି, କ'ଣ ହବ? ତା ସଜାଡ଼ି ଲେଖିଲେ ସୈନିକ। ବୈ ଣୀ ର ତ ଅଛି, ତାକୁ ସଜାଡ଼ିକି ଲେଖିଲେ କ'ଣ ହବ? ବୈତରଣୀ, ବୈତରଣୀ। ତାପରେ 4 ନମ୍ବର ଦେଖ, ଛବି ଦେଖି ତା ତଳେ ନାମ ଲେଖିବା। ଦେଖ, ଏଠି କିଏ ଔଷଧ ତିଆରି କରୁଛନ୍ତି, ରୋଗୀ ସେବା କରୁଛନ୍ତି? ବୈଦ। କିଏ? ଦେଖ, ଏଇ ପିକ୍ଚରରେ ଇଏ ଗୋଟେ ରୋଗୀ, ଇଏ ହେଉଛନ୍ତି ଋଷି ଭଳିଆ ଦେଖାଯାଉଛନ୍ତି ନା ନାଇଁ? ସିଏ ହେଉଛନ୍ତି ଆମର ବୈଦ। କିଏ? ବୈଦ। ଆମ ରୋଗ ଭଲ କରିଦେବେ, ନୁହେଁ? ତାପରେ ଇଏ କିଏ? ସୈନିକ, ଆମ ଦେଶ ରକ୍ଷା କରନ୍ତି, ହେଲା। ଲେଖିବ ଏଠି ସୈନିକ। ଏଠି ଦେଖ, ପାହାଡ଼ ପର୍ବତ ଅଛି, ତାକୁ ଆମେ ଐକାର ଲଗେଇଲେ କ'ଣ ହେବ? ଶୈଳ। ତାକୁ ଭଲ କି ଦେଖିକି ପାଠ କରିକି କୋଶ୍ଚିନ୍ ଆନ୍ସର କରିବ, ହେଲା।